ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। 13 ବିଧାନସଭା ଆସନରେ ହେବ ଉପନିର୍ବାଚନ, ଘୋଷଣା ହେଲା ତାରିଖ। ବିହାର, ବଙ୍ଗଳା, ପଶ୍ଚିମବଙ୍ଗ ସମେତ ସାତଟି ରାଜ୍ୟର 13ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଆୟୋଗ ଉପନିର୍ବାଚନ ତାରିଖ ଘୋଷଣା କରିଛି। 13ଟି ଆସନରେ ଉପନିର୍ବାଚନ ପାଇଁ ଜୁଲାଇ 10ରେ ଭୋଟ ଅନୁଷ୍ଠିତ ହେବ। ଜୁଲାଇ 10ରେ ବିହାରର ଗୋଟିଏ ଆସନ, ବଙ୍ଗଳାର ଚାରୋଟି, ତାମିଲନାଡୁର ଗୋଟିଏ, ମଧ୍ୟପ୍ରଦେଶର ଗୋଟିଏ, ଉତ୍ତରପ୍ରଦେଶର ଦୁଇଟି, ପଞ୍ଜାବର ଗୋଟିଏ ଏବଂ ହିମାଚଳରେ ତିନୋଟି ସ୍ଥାନରେ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଏହି ଆସନଗୁଡ଼ିକ ଉପରେ ଜୁନ୍ 14ରେ ବିଜ୍ଞପ୍ତି ଜାରି କରାଯିବ। ନାମାଙ୍କନ ପତ୍ରର ଶେଷ ତାରିଖ ଜୁନ୍ 21 ହେବ। ଜୁନ୍ 24ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଜୁନ୍ 26 ଭାବରେ ସ୍ଥିର କରାଯାଇଛି। ଜୁଲାଇ 10ରେ ମତଦାନ ହେବ, ଜୁଲାଇ 13ରେ ଫଳାଫଳ ଆସିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ବଦଳିଗଲା ପାକିସ୍ତାନର ସ୍ୱର। ପାକିସ୍ତାନ ଶୁକ୍ରବାର କହିଛି ଯେ ଭାରତ ସମେତ ଏହାର ସମସ୍ତ ପଡ଼ୋଶୀ ଦେଶ ସହ ସହଯୋଗୀ ସମ୍ପର୍କ ଏବଂ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ଚାହୁଁଛି। ରେକର୍ଡ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ନିର୍ବାଚିତ ହେବା ପରେ ପାକିସ୍ତାନର ଏହି ମନ୍ତବ୍ୟ ଆସିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମମତାଜ ଜାହରା ବାଲୋଚ ତାଙ୍କ ସାପ୍ତାହିକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ ଭାରତରୁ ଆସୁଥିବା ଅସୁବିଧା ତଥା ଭାଷଣ ସତ୍ତ୍ୱେ ପାକିସ୍ତାନ ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି। ଭାରତ କ୍ରମାଗତ ଭାବରେ କହିଛି ଯେ ଏହା ପାକିସ୍ତାନ ସହ ସାଧାରଣ ପଡ଼ୋଶୀ ସମ୍ପର୍କ ଚାହୁଁଛି, କିନ୍ତୁ ଇସଲାମାବାଦ ଉପରେ ଏହି ସମ୍ପର୍କ ପାଇଁ ଆତଙ୍କବାଦ ତଥା ଶତ୍ରୁତା ମୁକ୍ତ ପରିବେଶ ସୃଷ୍ଟି କରିବାକୁ କହିଛି। ବାଲୋଚ କହିଛନ୍ତି, ଶାନ୍ତି ବଜାୟ ରଖିବାରେ ପାକିସ୍ତାନ ବିଶ୍ୱାସ କରେ। ଆମେ ଆଶା କରୁଛୁ ଯେ ଭାରତ ଶାନ୍ତି ବଜାୟ ରଖିବ ଏବଂ ଉଭୟ ଦେଶର ଲୋକଙ୍କ ପାରସ୍ପରିକ ଲାଭ ପାଇଁ କଥାବାର୍ତ୍ତା ଆଗକୁ ବଢ଼ାଇବ ଏବଂ ଦୀର୍ଘ ଦିନ ଧରି ଚାଲିଆସୁଥିବା ବିବାଦର ସମାଧାନ ପାଇଁ ଏକ ପରିବେଶ ସୃଷ୍ଟି କରିବ। ସେ କହିଛନ୍ତି ଯେ ପାକିସ୍ତାନ ସର୍ବଦା ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହ ସହଯୋଗୀ ସମ୍ପର୍କ ଚାହୁଁଛି। ଜମ୍ମୁ-କାଶ୍ମୀର ଭଳି ପ୍ରମୁଖ ବିବାଦ ସମେତ ସମସ୍ତ ବିଚାରାଧୀନ ସମସ୍ୟାର ସମାଧାନ ପାଇଁ ଆମେ ନିରନ୍ତର ଗଠନମୂଳକ କଥାବାର୍ତ୍ତା ଏବଂ ଯୋଗଦାନକୁ ପ୍ରୋତ୍ସାହିତ କରିଛୁ। ପାକିସ୍ତାନ ବିଶ୍ୱାସ କରେ ଯେ ଏହି ନିଷ୍ପତ୍ତି ପଡ଼ୋଶୀମାନଙ୍କ ମଧ୍ୟରେ କଥାବାର୍ତ୍ତା ପାଇଁ ପରିବେଶକୁ ଦୁର୍ବଳ କରିଦେଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ଆସିବେ ବିଜେପିର ଦୁଇ ଟାଣୁଆ ନେତା, ସରକାର ଗଠନ ନେଇ ନେବେ ନିଷ୍ପତ୍ତି, ପର୍ଯ୍ୟବେକ୍ଷକ ଭାବରେ ହୋଇଛନ୍ତି ନିର୍ବାଚିତ। ଓଡ଼ିଶା ଆସିବେ ବିଜେପିର ଦୁଇ ଟାଣୁଆ ନେତା ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। କାରଣ ଉଭୟଙ୍କୁ ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛି ବିଜେପି। ଏହି ଦୁଇ ନେତା ଓଡ଼ିଶା ଆସି ରାଜ୍ୟରେ ସରକାର ଗଠନ ଦିଗରେ ପର୍ଯ୍ୟବେକ୍ଷଣ କରିବେ। ସୂଚନା ଥାଉକି, ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ କିଏ ହେବ ମୁଖ୍ୟମନ୍ତ୍ରୀ, ଏନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଏମିତିରେ ଆସନ୍ତା 12 ତାରିଖକୁ ଶପଥ ଗ୍ରହଣ ସମାରୋହକୁ ମଧ୍ୟ ଘୁଞ୍ଚାଇ ସାରିଛି ବିଜେପି। ଏହା ପୂର୍ବରୁ 11 ତାରିଖ ବସିବ ବିଜେପି ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥି ଭାବେ ଯୋଗଦେବେ। ଜୟଦେବ ବିହାର ଛକରୁ ଜନତା ମଇଦାନ ଯାଏ ବିଶାଳ ରୋଡ ଶୋରେ ଯିବେ ପ୍ରଧାନମନ୍ତ୍ରୀ। ଏହି ଐତିହାସିକ ଶପଥ ସମାରୋହ ଲାଗି ଚାଲିଛି ମେଗା ପ୍ରସ୍ତୁତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ି ଚାଲିଛି ଅଟା, ଡାଲି, ତେଲ ଦର, ସନ୍ତୁଳି ହେଉଛନ୍ତି ସାଧାରଣ ଖାଉଟି। ଖାଇବା ଥାଳି ଉପରେ ଜୋରଦାର ମହଙ୍ଗା ମାଡ଼। ଚାଉଳ, ଡାଲି ଓ ତେଲଠୁ ଆରମ୍ଭ କରି ଅଟା, ମଇଦା ଓ ସୁଜି ଆଦି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ଗତ କିଛି ଦିନ ଭିତରେ ଆଶାତୀତ ବୃଦ୍ଧି ପାଇବା ପରେ ଚିନ୍ତାରେ ଖାଉଟି। ଦର ବୃଦ୍ଧି ପାଇଁ ଉତ୍ପାଦନ ହ୍ରାସ ଏବଂ କର୍ପୋରେଟ ସଂସ୍ଥାଙ୍କ ମନମୁଖୀ ଦର ନିୟନ୍ତ୍ରଣକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ଦେଶ ଗଣତନ୍ତ୍ରର ମହାପର୍ବରେ ମଜ୍ଜିଥିବା ବେଳେ ଏପଟେ ଦର ବୃଦ୍ଧିରେ ସନ୍ତୁଳି ହେଉଛି ସାଧାରଣ ଖାଉଟି। କଲବଲ କରୁଛି ନିତିଦିନିଆ ଖାଦ୍ୟ ସାମଗ୍ରୀର ଉଚ୍ଚ ଦର। 15 ଦିନରେ ଚାଉଳ କୁଇଣ୍ଟାଲ 400 ଟଙ୍କା ମହଙ୍ଗା ହେଲାଣି। ପୂର୍ବରୁ ଯେଉଁ ଚାଉଳ କେଜି ପିଛା 31 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 35। ସୋରିଷ ତେଲ ବି ଲିଟର ପିଛା 12ରୁ 15 ଟଙ୍କା ବଢ଼ିଛି 135 ଛୁଇଁଲାଣି। ଗଲା 3 ମାସ ଭିତରେ ହରଡ଼ ଡାଲି କିଲୋ ପିଛା 40 ଟଙ୍କା ବଢ଼ି 170 ଟପିଛି। ଆଉ ଅଟା, ମଇଦା ଓ ସୁଜି ଆଦି 10ରୁ 15 ଦିନରେ 4ରୁ 5 ଟଙ୍କା ଲେଖାଏଁ ମହଙ୍ଗା ହୋଇଛି। ରୋଷେଇ ଘର ସାମଗ୍ରୀର ଏମିତି ଦରବୃଦ୍ଧି ଦେଖି ଗୃହିଣୀଠୁ ଆରମ୍ଭ କରି ସାଧାରଣ ଖାଉଟି ଏବଂ ଚାଳିଆ ହୋଟେଲ ମାଲିକ ବି ତ୍ରାହି ତ୍ରାହି ଡାକିଲେଣି। ଭାତ ଥାଳି ଉପରେ ମହଙ୍ଗା ମାଡ଼ର କାରଣ କ'ଣ? ଖାଦ୍ୟ ସାମଗ୍ରୀର ବଜାର ଦରବୃଦ୍ଧି ପାଇଁ ଉତ୍ପାଦକ ହ୍ରାସ ଓ କର୍ପୋରେଟ୍ ସଂସ୍ଥାଙ୍କ ମନମୁଖୀ ଦର ନିୟନ୍ତ୍ରଣକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ସଂଘ କହିଛି ଯେ କେବଳ ମୋଟା ଚାଉଳ ବ୍ୟତୀତ ଓଡ଼ିଶା ସରୁ ଚାଉଳ, ଗହମଜାତ ଉତ୍ପାଦ, ଡାଲି ଓ ତେଲ ଆଦି ଅନ୍ୟ ରାଜ୍ୟ ଓ ବିଦେଶ ଉପରେ ନିର୍ଭରଶୀଳ। ଅପରପକ୍ଷରେ ଖୁଚୁରା ବ୍ୟବସାୟରେ ପାଦ ଥାପିଥିବା କିଛି ବଡ଼ କର୍ପୋରେଟ୍ ହାଉସ୍ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ହୋର୍ଡିଂ କରି ଦରବୃଦ୍ଧି କରାଉଛନ୍ତି। ତେଣୁ ସରକାର ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଉତ୍ପାଦକ ବୃଦ୍ଧି ସହ ଦରବୃଦ୍ଧି ପଛର ବାସ୍ତବ କାରଣ ଖୋଜି ତାହାର ନିରାକରଣ ପାଇଁ ପଦକ୍ଷେପ ନିଅନ୍ତୁ। ନଚେତ ଆଗକୁ ଦରବୃଦ୍ଧି ସ୍ଥିତି ଆହୁରି ଜଟିଳ ହେବ ବୋଲି ଆଶଙ୍କା କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲି ନେଇଥିଲେ ଶପଥ, ଆଜି ମନ୍ତ୍ରୀପଦ ଛାଡ଼ିବାକୁ ଚାହୁଁଛନ୍ତି ଭାଜପାର ଏହି ଏମ୍ପି। କେରଳରେ ଭାଜପାର ପ୍ରଧାନ ଏମ୍ପି ସୁରେଶ ଗୋପୀ ରବିବାର କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲା ବେଳେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାର ସମ୍ଭାବନା ରହିଛି। ଶପଥ ଗ୍ରହଣ ସମାରୋହ ପରେ ଦିଲ୍ଲୀରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ସେ ମନ୍ତ୍ରୀ ପଦ ମାଗି ନଥିଲେ ଏବଂ ଖୁବଶୀଘ୍ର ତାଙ୍କୁ ପଦବୀରୁ ମୁକ୍ତ କରାଯିବ ବୋଲି ଆଶା ରହିଛି। ପ୍ରକୃତରେ ତାଙ୍କ ମନ୍ତ୍ରୀ ପଦ ଛାଡ଼ିବାର କାରଣ ବିଷୟରେ ସେ କହିଛନ୍ତି ଯେ ମୁଁ ଅନେକ ଚଳଚ୍ଚିତ୍ର ପାଇଁ ଚୁକ୍ତି କରିଛି ଏବଂ ତାକୁ ତାହା କରିବାକୁ ହେବ। ସୁରେଶ ଗୋପୀ କହିଛନ୍ତି ଯେ ମୁଁ ଥ୍ରିସୁର ସାଂସଦ ଭାବରେ କାର୍ଯ୍ୟ କରିବି। ଥ୍ରିସୁର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ସୁରେଶ ଗୋପୀ ଜିତି କେରଳର ପ୍ରଥମ ଭାଜପା ଏମ୍ପି ଭାବରେ ଇତିହାସରେ ତାଙ୍କ ନାମ ଲେଖିଛନ୍ତି। Suresh Communist Party of India ପ୍ରାର୍ଥୀ ଭି.ଏମ୍. ସୁନୀଲ କୁମାରଙ୍କୁ 74,686 ଭୋଟରେ ପରାସ୍ତ କରିଛନ୍ତି। ସୁରେଶ କହିଛନ୍ତି ଯେ ମୋର ଉଦ୍ଦେଶ୍ୟ ଏମ୍ପି ଭାବରେ କାମ କରିବା। ମୁଁ କିଛି ମାଗିନାହିଁ। ମୁଁ କହିଥିଲି ମୋତେ ଏହି ପଦବୀ ଆବଶ୍ୟକ ନାହିଁ। ମୋତେ ଲାଗୁଛି ମୁଁ ଏହି ପଦବୀରୁ ଖୁବଶୀଘ୍ର ମୁକ୍ତି ପାଇବି। ଥ୍ରିସୁର ଭୋଟରଙ୍କର କୌଣସି ଅସୁବିଧା ନାହିଁ। ସେମାନେ ଏହା ଜାଣନ୍ତି ଏବଂ ଜଣେ ଏମ୍ପି ଭାବେ ମୁଁ ଭଲ କାମ କରିପାରିବି। ମୋତେ କୌଣସି ପରିସ୍ଥିତିରେ ଫିଲ୍ମ କରିବାର ଅଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।